ପାଖେଇ ଆସିଲାଣି ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ଚାଲିଛି ଭଳିକି ଭଳି ପାଟ ବୁଣା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ବିଭିନ୍ନ ପ୍ରକାରର ପାଟ ବସ୍ତ୍ର ବୁଣିବାରେ ବ୍ୟସ୍ତ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ହେଉଥିବା ଅଙ୍ଗବସ୍ତ୍ର ବୁଣିବା ପାଇଁ ଏମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 1992 ମସିହାରୁ ଶ୍ରୀମନ୍ଦିରକୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର 25ରୁ ଅଧିକ ବୁଣାକାର ପରିବାର। ବଡ଼ ଦେଉଳକୁ ଯାଉଥିବା ବସ୍ତ୍ରଗୁଡ଼ିକ ହେଲା ବାରହାତି ଗଡ଼ା, ଷୋଳହାତି ଗଡ଼ା, ବୋଇରାଣୀ ନେତ ଫୁଟା, ନେତ ଖଣ୍ଡୁଆ, ଗଦି ପେଟା, ମଲମଲ, ଶ୍ରୀମୁଖ ହୋତା, ଟଣା ଠୋସା, ଅଧର ଗାମୁଛା, ନିଉଛାଳି ଗାମୁଛା, ସୂତା ଫିଟା, ପତନୀ, ବାରହାତି ଗଡ଼ା, ବୋଇରାଣୀ ଆଦି ଶ୍ରୀ ଅଙ୍ଗବସ୍ତ୍ର। ବଡ଼ ଦେଉଳର ବଡ଼ଦିଅଁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ରବିବାର ଦିନ ନାଲି ରଙ୍ଗର ପାଟ ପିନ୍ଧନ୍ତି ଭାଇ ଭଉଣୀ। ସୋମବାର ଦିନ ଧଳା, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଧଳା ଛିଟ ଏବଂ ଶନିବାର ଦିନ କଳାପାଟ ପରିଧାନ କରିଥାନ୍ତି ମହାପ୍ରଭୁ। ଏସବୁ ଭିତରେ ଦୁଇ ଭାଇ ଏବଂ ଗେହ୍ଲି ଭଉଣୀଙ୍କର ପ୍ରିୟ ବସ୍ତ୍ର ହେଉଛି ଗୀତ ଗୋବିନ୍ଦ ପାଟ। ବଡ଼ସିଂହାର ବେଶରେ ଚତୁର୍ଦ୍ଧାମୂର୍ତ୍ତି ଗୀତ ଗୋବିନ୍ଦ ପଦ ଲେଖା ହୋଇଥିବା ପାଟ ପରିଧାନ କରନ୍ତି। ଆଉ ଏହାକୁ ତିଆରି କରିବାରେ ରାଉତପଡ଼ା ଗାଁର ପୁରୁଷ ମହିଳାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ବସନ୍ତ ପଞ୍ଚମୀଠାରୁ ଘରେ ପୂଜା ଅର୍ଚ୍ଚନା କରିବା ପରେ ଘୋଷଯାତ୍ରା ପାଇଁ ବସ୍ତ୍ର ବୁଣା କାମ ଆରମ୍ଭ କରିଦେଇଥାନ୍ତି ବୁଣାକାର ପରିବାର।
ଗୋବିନ୍ଦ ସୁନ୍ଦର ଦାସ। ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଆମେ ବସନ୍ତ ଶ୍ରୀ ପଞ୍ଚମୀ ଠାରୁ ଆରମ୍ଭ କରି ପ୍ରାୟ ଶେଷ ଆଗରେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଅଙ୍ଗଲାଗି ବସ୍ତ୍ର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ ବସ୍ତ୍ର ପ୍ରଦାନ କରିବୁ ବୋଲିକି ଇଚ୍ଛା କରିଛୁ। ଆମର 15-20 ପରିବାର ଲାଗିକି ଏହି ଅଙ୍ଗଲାଗି ବସ୍ତ୍ର ପ୍ରାୟ 3-4 ମାସ ପୂର୍ବରୁ ଆମେ ପ୍ରସ୍ତୁତ କରିବାରେ ସମସ୍ତେ ଲାଗି ପଡ଼ିଛୁ। ଦିନ ରାତି ଏକ କରି ପାରିଶ୍ରମିକକୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ମିଳୁ ପଛେ ମହାପ୍ରଭୁଙ୍କର ସେବା କରିବାରେ ଆମକୁ ବହୁତ ଆନନ୍ଦ ମିଳୁଛି। ତେଣୁକରି 20-25 ପରିବାର ଏ ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଲାଗି ରହିଛନ୍ତି।
ମୁଁ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରୁଛି ଆଜକୁ 20ରୁ 25 ବର୍ଷ ହେଲା। ମହାପ୍ରଭୁଙ୍କର ଯେତେ ବଡ଼ସିଂହାର ବେଶରେ ପାଟ ବସ୍ତ୍ର ସବୁତିକ ପ୍ରସ୍ତୁତ କରୁଛୁ ଆମେ। ଆଉ ମହାପ୍ରଭୁ ତ ଗୀତ ଗୋବିନ୍ଦ ପ୍ରିୟ। ମହାପ୍ରଭୁ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଅଙ୍ଗଲାଗି ବସ୍ତ୍ର, ଗୀତ ଗୋବିନ୍ଦ ବସ୍ତ୍ର ପିନ୍ଧନ୍ତି ଏବଂ ଶୁଅନ୍ତି। ଆଉ ତାର ଯେଉଁ ପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଶ୍ରୀଅଙ୍ଗର ବଡ଼ସିଂହାର ବେଶରେ ଶ୍ଲୋକଟି ହେଲା: ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ଏଇଭଳିଆ ମହାପ୍ରଭୁ ଗୀତ ଗୋବିନ୍ଦ ପ୍ରିୟ ପ୍ରଭୁ ଏମିତି ପରମ୍ପରା ଅନୁସାରେ ପିନ୍ଧି ଆସୁଛନ୍ତି। ତ ପ୍ରଭୁଙ୍କର ପାଟ ବସ୍ତ୍ର ଏବଂ ସୂତା ବସ୍ତ୍ର ଅଛି, 30ରୁ 35 ପ୍ରକାର ପ୍ରଭୁ ବ୍ୟବହାର କରନ୍ତି। ସେଥିରୁ ଆମର ରାମନବମୀ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଏଇନେ ଚାଲିଛି ତ ଏବେ ତ ନିକଟରେ ଅଛି ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ଅଛି, ପ୍ରାୟ 90 ଭାଗ ବସ୍ତ୍ର ପ୍ରସ୍ତୁତ ସରିଲାଣି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପଳେଇବ, ଆଉ ବାକି ଯାହା ରହିବ ରଥଯାତ୍ରାକୁ ଯିବ। ଆଉ ତିନି ପ୍ରକାର ଚେହେଲ ଅଛି ରଥଯାତ୍ରା ପ୍ରଭୁଙ୍କର ଦରକାର ହୁଏ, ଯେଉଁ ଗୋଟେ ହଳଦିଆ ଏବଂ ଗୋଟେ ନୀଳ ଆଉ ନାଲି। ପାରିଶ୍ରମିକକୁ ଆମେ ଯେହେତୁ ପ୍ରଭୁଙ୍କର ଗୋଟେ ବସ୍ତ୍ର ସେବା, ଅଙ୍ଗଲାଗି ବସ୍ତ୍ର ସେବା କରୁଛୁ, ପାରିଶ୍ରମିକକୁ ଆମେ ଭ୍ରୂକ୍ଷେପ ନ କରିକି ପ୍ରଭୁଙ୍କର ସେବା ହିସାବରେ ଆମେ କରିଚାଲିଛୁ। ଆଉ
ଶ୍ରୀପଞ୍ଚମୀ ଠାରୁ ଠାକୁରଙ୍କ ଅଙ୍ଗଲାଗି ବସ୍ତ୍ର ତିଆରି କରୁଛୁ ଆଉ ଦେବସ୍ନାନ ପୂର୍ଣ୍ଣମୀ ସୁଦ୍ଧା ଠାକୁରଙ୍କର ସବୁ ବସ୍ତ୍ର ତିଆରି ଦେବୁ ବୋଲିକି ପ୍ରଶାସନକୁ କଥା ଦେଇଛୁ। ତିନି ଭାଗେ ବସ୍ତ୍ର ଦିଆ ସରିଲାଣି, ଆଉ ଗୋଟେ ଭାଗ ଅଛି ଦେବା ପାଇଁକି। ଆଉ ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହୁଏ, ରଥ ବାହୁଡ଼ା ଗୁଣ୍ଡିଚା ବେଳକୁ ଶେଷ ହୋଇଯାଏ। ଗୁଣ୍ଡିଚା ବେଳକୁ ପୁରା ଲୁଗା ଦିଆ ହେଇଯାଏ ଠାକୁରଙ୍କର। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ କିଛି ମିଳୁନି, ଯାହା ହେଲେ ଠାକୁରଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛୁ। 10, 12, 15 ଘର ପରିବାର ଆମେ ଠାକୁରଙ୍କ ଲୁଗା ବୁଣୁଛୁ। ଆଉ ତିନି ଭାଗ ଲୁଗା ଠାକୁରଙ୍କର ପଳେଇଲାଣି, ଆଉ ଗୋଟେ ଭାଗ ଅଛି ଆଉ ରଥଯାତ୍ରା ପୂର୍ବରୁ।
ସେପଟେ ଦୁଇଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଶ୍ରୀବିଗ୍ରହଙ୍କ ଅଙ୍ଗବସ୍ତ୍ରକୁ ପଠାଇଥାନ୍ତି। କୁହାଯାଏ, ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ଭାଗ୍ୟବାନ ଏବଂ ପୂର୍ବଜନ୍ମର ପୁଣ୍ୟକର୍ମ ଫଳରେ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ବୁଣାକାର ପରିବାରକୁ।
ଆମେ ଜଗନ୍ନାଥଙ୍କର ଲାଗି ବସ୍ତ୍ର ବୁଣୁଛୁ। 20-25 ବର୍ଷ ହେଲା ଆମେ ଏଇ ବୁଣା କାମରେ ରହିଛୁ। ଜଗନ୍ନାଥଙ୍କର ପ୍ରତ୍ୟେକ ବସ୍ତ୍ର ବୁଣି ଦେଇଛୁ, କଟନ୍ ଠାରୁ ଧରିକି ଆମର ପାଟ ବସ୍ତ୍ର ପର୍ଯ୍ୟନ୍ତ। ଠାକୁରଙ୍କର ଚେହେଲି ବସ୍ତ୍ର, ଗୀତି ଗୋବିନ୍ଦ, ନୀତି 7 ବାରର, 7 ଦିନର ବସ୍ତ୍ର, 7 ବାରକୁ 7 ପ୍ରକାରେ, ଏମିତି ବିଭିନ୍ନ ପ୍ରକାର ଠାକୁରଙ୍କର ଯେତେ ନୀତିକାନ୍ତିରେ ଯେତେ ବସ୍ତ୍ର ଲାଗୁଛି, ଆମ ଏଇ ରାଉତପଡ଼ା ଗ୍ରାମରୁ ପ୍ରାୟ ଆମେ 20-25 ଜଣ ପରିବାର ବୁଣି ଜଗନ୍ନାଥଙ୍କୁ ଦେଉଛୁ। ତ ରଥ ପାଇଁ ବହୁତ ଜିନିଷ ଦରକାର, ଯେଉଁଟାକି ଆମର ଦିଅଙ୍କର ଲାଗି ବସ୍ତ୍ର ରଥ ପାଇଁ, ସେଟାକୁ ପ୍ରାୟତଃ ଆସିକି ଜିନିଷ ସରିଗଲାଣି ଦେବା ପାଇଁ, ଆଉ ଅଳ୍ପ କିଛି କିଛି ଅଛି। ଠିକ୍ ସମୟରେ ଯାଇକି ଆମର ରଥ ପୂର୍ବରୁ ଜିନିଷ ସବୁ ପହଞ୍ଚିଯିବ। 20ରୁ 25 ହଜାର ପାରିଶ୍ରମ, ଜିନିଷ ବସ୍ତ୍ରକୁ ଚାହିଁକି ତାର ପାରିଶ୍ରମିକ ମଜୁରୀ ସେମାନେ ଦେଉଛନ୍ତି। ଆଉ ଏ ତ ଆରମ୍ଭ ହେଇଗଲାଣି, ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହେଲାଣି, ପ୍ରାୟ ପାଖାପାଖି ଆସିଲାଣି ସରିବା ପାଇଁ। ରଥ ବେଳକୁ ସରିଯାଇଥିବ, ଠିକ୍ ସମୟ ବେଳକୁ ସରିଯାଇଥିବ।
ନା, ଆମେ ଦୀର୍ଘ ମୁଁ 30 ବର୍ଷ ହେଲା ବୁଣିଲି। ଆମେ ରଥଯାତ୍ରା ଆରମ୍ଭ ହେଲା ମାନେ ଯେଉଁ ଆମର ଠିକ୍ ଯେତେବେଳେ ସେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାଠୁ ଆମେ ବହୁତ ଶୀଘ୍ର ଶୀଘ୍ର ଟିକେ ଯେମିତି ଜଲ୍ଦି ଜଲ୍ଦି ତନ୍ତ ବୁଣା ହେବ, ସେ କାମରେ ବହୁତ ଜଲ୍ଦି ଜଲ୍ଦି ଲାଗନ୍ତି ସମସ୍ତେ। କାହିଁକିନା ବର୍ଷ ସାରା ଆମେ ତନ୍ତ ବୁଣୁ, ହେଲେ ଅକ୍ଷୟ ତୃତୀୟାଠୁ ବେଶୀ ଟିକେ ଶୀଘ୍ର ଶୀଘ୍ର ତନ୍ତ ବୁଣା ହେଇ ହେଉଛି, ମାନେ କେମିତି କାମ ବେଗିକି ସରିଲେ ରଥଯାତ୍ରାକୁ ଲୁଗା ଦିଆଯିବ। ହଁ, ତିନି ଭାଗେ ଲୁଗା ଗଲେଣି ହେରି ତାଙ୍କ ପାଇଁ, ଆଉ କିଛି ଯେଉଁ ଅଛି ଚାଲିଛି ବୁଣା। ଆଉ ଇଏ ଆମର ହେଉଛି ରଥଯାତ୍ରା ପୂର୍ବରୁ ଆମର ତ ଦିଆହେବ। ଆଉ ରଥଯାତ୍ରା 5 ଦିନ ଥିବ, ସବୁ କମ୍ପ୍ଲିଟ୍ ଲୁଗା ଯେତକ ତାଙ୍କର ସବୁ ଦରକାର ସବୁତିକ ଦିଆଯିବ। ଆଉ ସେମିତି ଚାହିଁଲେ ତ ବୁଣି ପାରିବେନି, କାହିଁକିନା ପାରିଶ୍ରମିକ ଠିକ୍ ହେଉନି। ଗୋଟେ ଜଗନ୍ନାଥଙ୍କର ପ୍ରଭୁଙ୍କର କାମ କରୁଛେ ତ ଟିକେ ଆନନ୍ଦିତ ହେଇକି ଆମେ କରୁଛେ, ନହେଲେ ନାହିଁ ପାରିଶ୍ରମିକ ମୂଲ୍ୟ ସେମିତି କିଛି ଠିକ୍ ମିଳୁନି।
ଅନ୍ୟପକ୍ଷରେ ଗାଁର ବୁଣାକାରମାନେ ରଥଯାତ୍ରା ସମୟରେ ବଡ଼ ଠାକୁର ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ବ୍ୟବହାର ପାଇଁ ସମସ୍ତ ଅଙ୍ଗବସ୍ତ୍ର ଯୋଗାଇ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଛନ୍ତି। ବେଗୁନିଆରୁ ଶେଖ ଅନୁୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।